ଅନିଲ, ହଁ, ଚାଲ।
ସହରରେ ବିଭିନ୍ନ ସ୍ଥାନରେ ହୋଲି ଖେଳି ସେଲିବ୍ରେସନ୍ ସହିତ ବହୁ ଉତ୍ସବ ମୁଖର ହୋଇଉଠିଛି। ଇଏ ହେଉଛି ଅନୁଗୁଳ ବିଧାୟକଙ୍କର ବାସଭବନ, ଯେଉଁଠାରେ କି ସମସ୍ତ ଜନସାଧାରଣ ଆସୁଛନ୍ତି, ବିଧାୟକଙ୍କ ସହ ହୋଲି ଖେଳୁଛନ୍ତି ଏବଂ ହୋଲି ଲଗାଇବା ସହିତ ମିଷ୍ଟାନ୍ନ ଖାଉଛନ୍ତି। ଇଏ ଟିକେ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଦେଖିବେ, ଆଜି ଯେହେତୁ ରଙ୍ଗର ପର୍ବ ହୋଲି, ସମସ୍ତେ ଆସୁଛନ୍ତି, ସମସ୍ତ ଜନସାଧାରଣ ଆପଣଙ୍କୁ ଏତେ ପ୍ରିୟ ଯେ ସମସ୍ତ ଜନସାଧାରଣ ଆସୁଛନ୍ତି, ଆପଣଙ୍କୁ ହୋଲି ବୋଳୁଛନ୍ତି ଆଉ ଆପଣମାନେ ତାଙ୍କୁ ମିଷ୍ଟାନ୍ନ ଖୁଆଉଛନ୍ତି, କ'ଣ କହିବେ?
ହୋଲି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ସମସ୍ତେ ଗୋଟେ ପରିବାର ହେଇକି ଆଗକୁ ଯିବା ଏବଂ ବିକାଶ ପଥରେ ଯିବା। ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆମେ ଏକାଠି ହେଇକି ନିଶ୍ଚୟ ରହିବା। ତେଣୁ ହୋଲିରେ ଏତିକି କହିବି ଯେ ଆମେ ସମସ୍ତେ ଓଡ଼ିଆ, ଓଡ଼ିଶାର ପୁଅ, ସମସ୍ତେ ଏକାଠି ରହିବା, ଗୋଟେ ପରିବାର ହେଇକି ବିକାଶ ସାଙ୍ଗରେ ସାମିଲ ହେବା। ପୁଣି ଥରେ ହୋଲିରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା।
ମହୋଦୟ କହୁଥିଲେ ଯେ ଯେଉଁଭଳି ଭାବରେ ଜନସାଧାରଣ ଆସୁଛନ୍ତି, ସମସ୍ତେ ହୋଲି ଖେଳୁଛନ୍ତି ଏବଂ ଏହି ହୋଲି ସମସ୍ତଙ୍କର ସୁଖମୟ ହେଉ ବୋଲି ଜନସାଧାରଣଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ବି ମଧ୍ୟ କରୁଛନ୍ତି। ଆମେ ଆଉ ଟିକେ ଆଲୋଚନା କରିବା ପାଇଁ। ଅବା, କ'ଣ କହିବେ? ଆଜି ହୋଲି, ଆପଣ ଆସିଲେ, ବିଧାୟକଙ୍କୁ ଲଗେଇଲେ, କ'ଣ କହିବେ ଏ ବିଷୟରେ?
ଆଜି ଆମେ ଅପେକ୍ଷା କରିଥିଲୁ ହୋଲି ଆସିବ, ଆମେ ଆସିବୁ, ବିଧାୟକଙ୍କ ସାଙ୍ଗରେ ସମସ୍ତେ ସମୟ ଅତିବାହିତ କରିବୁ, ତାଙ୍କ ସାଙ୍ଗରେ ହୋଲି ଖେଳିବୁ ଏବଂ ପ୍ରଭୁ ଜଗନ୍ନାଥ ରାଧାକୃଷ୍ଣଙ୍କ ପାଖରେ ଏତିକି କାମନା କରିବି, ସମସ୍ତେ ସୁଖମୟ ଜୀବନଯାପନ କରନ୍ତୁ ଆଉ ଭାଇଚାରା ଆମର ବିଧାୟକଙ୍କ ଯେଉଁ ମନୋବୃତ୍ତି ସମସ୍ତଙ୍କୁ ଏକ ସାଙ୍ଗରେ ରଖିପାରନ୍ତି, ସେଟା ସବୁଦିନ ଲାଗି ରହୁ। ଆମେ ସମସ୍ତେ ସବୁବେଳେ ଏକାଠି ହୋଇ ପ୍ରଗତି ଆଉ ବିକାଶ ପଥରେ ଆଗେଇ ଚାଲୁ। ଧନ୍ୟବାଦ।
ଭାବରେ ଯାହା କହୁଥିଲେ ଯେ କେଉଁଭଳି ଭାବରେ ଅନୁଗୁଳର ପ୍ରିୟ ବିଧାୟକଙ୍କ ଘର ବାସଭବନକୁ ଆସିଛନ୍ତି ଏବଂ ସମସ୍ତେ ହୋଲି ପାଳନ କରୁଛନ୍ତି। କେଉଁଭଳି ଭାବରେ ହୋଲି ପାଳନ ହେଉଛି ଆପଣ ଦେଖିପାରୁଥିବେ। ସମସ୍ତେ କଲର୍ ଲଗାଉଛନ୍ତି ଏବଂ କ'ଣ କହିବ ବାବୁ? ବାବୁ, କ'ଣ କହିବ? ହୋଲି କେଉଁଭଳି ଭାବରେ କେମିତି ପାଳନ କରାହେଉଛି? ଭାଇ, କ'ଣ କହିବ? କେଉଁଭଳି ଭାବରେ ହୋଲି ପାଳନ ହେଉଛି? ଆସନ୍ତୁ, ଆସନ୍ତୁ। କ'ଣ କେଉଁଭଳି ଭାବରେ ହୋଲି ପାଳନ କରୁଛ?
ବହୁତ ବହୁତ ଏନ୍ଜୟମେଣ୍ଟ ହେଉଛି।
ନିହାତି ଭାବରେ କେଉଁଭଳି ଭାବରେ ସମସ୍ତେ ହୋଲି ପାଳନ କରୁଛନ୍ତି, ସମସ୍ତେ ସମସ୍ତଙ୍କୁ କଲର୍ ଲଗାଉଛନ୍ତି। ଇଏ କଲର୍ ରଙ୍ଗର ପର୍ବ ହୋଲିକୁ କେଉଁଭଳି ଭାବରେ ଉତ୍ସବ ମୁଖର କରୁଛନ୍ତି ଅନୁଗୁଳ ସହରର, ଇଏ ହେଉଛି ସେଇ ଦୃଶ୍ୟ। ଅନୁଗୁଳ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.